ମହାରାଷ୍ଟ୍ରରେ କ'ଣ ହେବ ସରକାର ଭବିଷ୍ୟତ? କଂଗ୍ରେସ, ଶିବସେନା, ଏନସିପି ଆବେଦନ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ଶେଷ। ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାଲି ସକାଳ 10:30ରେ ଆସିବ ରାୟ। ବିଧାନସଭା ପ୍ରଶ୍ନକାଳରେ 5Tକୁ ବିରୋଧୀଙ୍କ ପ୍ରଶଂସା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ବ୍ୟବସ୍ଥା ଲାଗୁ ପରେ ମେଡିକାଲରେ ଆସିଛି ସୁଧାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ତାରାଙ୍କୁ କଲେ ପ୍ରଶଂସା। ଡିସେମ୍ବର 1ରୁ ପୁଣି ଫେରିବ କଡ଼ା ଟ୍ରାଫିକ୍ କଟକଣା। ଓଡ଼ିଶା ପୋଲିସର ବିଶାଳ ସଚେତନତା କାର୍ଯ୍ୟକ୍ରମ। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କଲେ ପୋଲିସ ଡିଜି। ଶପଥ ନେଲେ ବିଭିନ୍ନ ସ୍କୁଲର 2 ଲକ୍ଷ ଛାତ୍ରଛାତ୍ରୀ। ରାୟଗଡ଼ାର ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଶିବା ଆହତ। ଅପହରଣ ଏବଂ ଲୁଟ୍ ଭଳି ଅପରାଧରେ ସମ୍ପୃକ୍ତି। ସେପଟେ ଅନୁଗୁଳ ପାତ୍ରପଡ଼ା ଗାଁରେ ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ, ଜଣେ ଗୁରୁତର। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ଛେଣ୍ଡିପଦା ପୋଲିସର ତଦନ୍ତ ଆରମ୍ଭ। ଏବଂ ଗଞ୍ଜାମର ସମସ୍ତ ସ୍କୁଲରେ ପାଣି ଘଣ୍ଟାର ଶୁଭାରମ୍ଭ। ପାଣି ପିଇ ସୁସ୍ଥ ରହିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା। ନିୟମିତ ବ୍ୟବଧାନରେ ଘଣ୍ଟା ବାଜିଲେ ପାଣି ପିଇବେ ଛାତ୍ରଛାତ୍ରୀ। ପାଣି ପିଇବାର ଉପଯୋଗ ସମ୍ପର୍କରେ ସଚେତନ କରାଇବେ ଶିକ୍ଷକ ଶିକ୍ଷୟିତ୍ରୀ।